ଆଇସ୍କ୍ରିମ୍ ଦେଲନି ତ? ଦେଖ, ମୁଁ ଭିଡ଼ିଓ ତୁମର ଭାଇରାଲ କରିଦେବି। ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup. Welcome back to my second vlog. And yes, today ଭାଇ, ଆଜି କି ଦିନ ଗୋ?
ଭାଇ, କିଆଡୁ ଆସୁଛ ତୁମେ କୁହ ନା।
कौन है ये लोग? कहां से आते हैं ये?
ଜାଣିନ, ଆଜି ପା ରାକ୍ଷୀ ପୂର୍ଣ୍ଣିମା।
ଆଜି ପା ରାକ୍ଷୀ ପୂର୍ଣ୍ଣିମା।
इतने तेजस्वी लोग हैं हमारे पास।
କୁହ କୁହ କିଶୋର।
ନୂଆ ବର୍ଷ କହୁଛି।
ନୂଆ ବର୍ଷ।
ହଁ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ, ମହାବିଷୁବ ସଂକ୍ରାନ୍ତି। ତ ଆମେ ଆସିଛୁ ବର୍ତ୍ତମାନ ଗୋଟେ ଭଲ ଲୋକେସନରେ ଭିଡ଼ିଓ ସୁଟ୍ କରିବା ପାଇଁ। ଆମ ଟିମ୍ ମେମ୍ବରକୁ ଜାଣିପାରୁଥିବେ, ଇଏ ହେଉଛନ୍ତି ମିଷ୍ଟର ଦେବାନନ୍ଦ।
ଇଏ ଦେବାନନ୍ଦ।
ଦେବାନନ୍ଦ ପାତ୍ର। ଦେବାନନ୍ଦ ପାତ୍ର ଅଫିସିଆଲ ଚ୍ୟାନେଲକୁ ୟୁଟ୍ୟୁବରେ ଯାଇକି ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଯାହା ଇଚ୍ଛା ସବୁ କରିଦିଅନ୍ତୁ। ଇଏ ହେଉଛନ୍ତି
ଯାହା ଇଚ୍ଛା ନାହିଁ ଭାଇ, ପରେ ହଇରାଣ ହେବି।
ଇଏ ହେଉଛନ୍ତି ଆମ trending foot printer owner and second channel ହେଉଛି ସ୍ମାଇଲ୍ ୱିଥ୍
ସ୍ପେଲିଂ ମିଷ୍ଟେକ୍, ଆଉ ଥରେ, ଆଉ ଥରେ।
बहुत तेज हो रहा है।
ଟ୍ରେଣ୍ଡିଂ ଫୁଟ୍ ପ୍ରିଣ୍ଟ ପରା। ଆଣ୍ଡ ସେକେଣ୍ଡ ଚ୍ୟାନେଲ ହେଉଛି Smile with Me. So please guys, Naren ଭାଇଙ୍କୁ ବହୁତ ମାତ୍ରାରେ ଅଧିକା ସପୋର୍ଟ କରନ୍ତୁ କିନ୍ତୁ ମୋ ଟିକେ କମ୍।
ମୋ ଟିକେ କମ୍।
ତୋର ଟିକେ କମ୍ ନା। Okay, and yes, he is none other than the owner of PRM Medical College.
The owner of PRM Medical College.
अरे झूठ बोल रहा है।
Mister Shubham Katual. ତାଙ୍କୁ ମଜରେ ଯାଇକି ଫଲୋ କରନ୍ତୁ ଆଉ ଇନଷ୍ଟାଗ୍ରାମରେ। ସୋ ଆମେ ସୁଟ୍ ଲୋକେସନ ପହଞ୍ଚି ଯାଇଛେ। ଚ୍ୟାନେଲ ମନିଟାଇଜ ପାଇଁ ସବୁ କରାହଉଛି ଭାଇ ମାନେ।
जोर जोर से बोल के लोगों को स्कीमें बता दे।
ପ୍ଲିଜ, ସୋ ପ୍ଲିଜ ମତେ ଯାହା କରୁଛନ୍ତି ଭ୍ୟୁଜ ଦିଅନ୍ତୁ। And yes, this is the location. ଏଇଟା ହେଉଛି PRM medical college ଆମର କି
अबे साले।
ରଙ୍ଗାମାଟିଆ। ଆଣ୍ଡ ୟେସ୍, ଏଇ ଜାଗାଟା ମାନେ ସର୍ଟସ୍ ଭିଡ଼ିଓ ପାଇଁ ୟା ଫିର୍ କଭର ଭିଡ଼ିଓ ୟା ଫିର୍ ଆଲବମ୍ ସୁଟ୍ କିଛି ପାଇଁ ବହୁତ ଭଲ ଲୋକେସନ୍। ସେ ସାଇଡ଼୍ରେ ଫିଲ୍ଡ ଅଛି। ଆଣ୍ଡ ୟେସ୍, ଚାଲନ୍ତୁ ଏବେ ଟିକେ ପ୍ରାକ୍ଟିସ୍ କରିବା, ଦେନ୍ ମୁଁ ଆପଣଙ୍କୁ ମଝିରେ ମଝିରେ କଭର କରିକି ଆପଣଙ୍କୁ ଜଣେଇବି। आप हमारे साथ बने रहिए, ଠିଆ ହେଇ ରହିଏ, ବସିକି ହିଁ ରହିଏ, ଯାହା ଇଚ୍ଛା ରହିଏ, ବଟ୍ ରହିଏ।
अबे क्या बोल रहा है? पिलियल बोल, पिलियल बोल।
ଓ କି ଦୁଃଖ! ଯେମିତି କପିରାଇଟ୍ ନ ପଡ଼ୁ ସେ ପାଇଁ ମୁଁ ଗୀତଟା ଫୁଲ୍ ଶୁଣେଇବିନି, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। କପିରାଇଟ୍ ପଡ଼ିଯାଉଛି। ଏ ଯାଏଁ ପଇସା ଇନକମ୍ ହେଇନି, କପିରାଇଟ୍ ପଡ଼ିବା ଷ୍ଟାର୍ଟ ହେଲାଣି।
ये गड़बड़ है बाबा।
ସୋ ଫାଇନାଲି ଗୋଟେ ଭିଡ଼ିଓ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ବହୁତ ଦୁଃଖର ସହିତ ଭିଡ଼ିଓଟା କମ୍ପ୍ଲିଟ୍ ହେଇଛି।
କିନ୍ତୁ କି ଭିଡିଓଟା କହିବୁନି ପ୍ଲିଜ।
अरे कौन भौंक रहा है ये बदतमीज?
ଭିଡ଼ିଓ ରିଭିଲ୍ କରୁନି, ଭିଡ଼ିଓ ଆପଣ ଆଉଟପୁଟ୍ ଦେଖି ଜାଣିପାରିବେ। ବହୁତ ହି ମାନେ କଷ୍ଟ, ବହୁତ ହି ମେହନତ।
Something difference.
Like realistic ଜିନିଷଟା ମାନେ ଆମ ମନ ଭିତରୁ ବାହାରୁଛି ସେଇଟା ହେଲା କେତେ ଆମ ଜୀବନରେ ସେଇଟା। ସୋ ପ୍ଲିଜ୍ ଗାଇସ୍, ଦେଖନ୍ତୁ ଆପଣ ଆଉ ଆପଣମାନେ ଖୁସି ରୁହନ୍ତୁ, ଆପଣମାନେ ମଜା କରନ୍ତୁ, ଚାହେ ଆମେ କିଛି ବି ଆମର କିଛି ବି ହେଇଯାଉ, what ever. Friends, ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଲଗଭଗ ପୁରା ଡାର୍କ ଦେଖାଉଛି। ଫିର୍ ବି ଆମେ ଟ୍ରାଏ କରୁଛୁ କେମିତି ଭିଡ଼ିଓ ଦୁଇ ଚାରିଟା କଭର କରିପାରିବା, because ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ ହେଇନି। ସୋ ଆମେ ଆଉ ଥରେ କଣ୍ଟିନ୍ୟୁ କରିବୁ। ଦୁଇଟା କମିକ୍ ଭିଡ଼ିଓ କଲୁ ଆଣ୍ଡ ଗୋଟେ ଜଷ୍ଟ ସର୍ଟ ସେମିତି ଅନ୍ the spot କରିଦେଲି, କୌଣସି କରି ହେଇନି। ଲାଷ୍ଟରେ ଆମେ ଯିବା ଯେତେବେଳେ ଡାନ୍ସ କ୍ଲାସ୍, ସେଇଠି ଆଜି ଦୁଇ ଚାରିଟା ଭିଡ଼ିଓ ବି କଭର କରିବା। ଫାଇନାଲି ଭିଡ଼ିଓ ଆମେ କେତେବେଳୁ ଟ୍ରାଏ କରୁଛୁ ନେବା ପାଇଁ, ନରେନ ଭାଇ ଆକ୍ଟ ହିଁ କରିପାରୁନାହାନ୍ତି। ସୋ ମୋତେ ବହୁତ ହୋପଫୁଲି ବହୁତ ହି ଦୁଃଖ ଲାଗୁଛି।
50 रुपया कट ओवर एक्टिंग के वजह।
ସେ କେତେବେଳୁ ଟ୍ରାଏ କରୁଛନ୍ତି କିନ୍ତୁ କରି ହିଁ ପାରୁନାହାନ୍ତି। ଅବିକା କ'ଣ କରିବା ଆମେ କୁହନ୍ତୁ?
क्या बात!
ସୋ ଫାଇନାଲି ଆମେ ବହୁତ ସାରା ଭିଡ଼ିଓ ବନେଇ ସାରିଲେଣି। ଏବେ ପୁରା ଅନ୍ଧାର ହେଇଗଲାଣି। ସୋ ଆମେ ଭାବୁଛୁ ହଁ, ପଲ୍ଲିଶ୍ରୀ ମେଳା ବୁଲିବା ପାଇଁ ଯିବୁ, ଯିବା ପ୍ଲାନିଂ ଜଷ୍ଟ ଏବେ କଲେ ନରେନ ଭାଇ, ଏବେ କହିଲେ ମାନେ ଏବେ ଆମେ ଯିବୁ। ଆଣ୍ଡ ୟେସ୍, ଭିଡ଼ିଓ ବନେଇକି ବହୁତ ହି ଖୁସି ଲାଗିଲା। ସେଇଭଳି ଆପଣ ଭିଡ଼ିଓ ଆଉଟପୁଟ୍ ଦେଖିପାରିବେ।
ଗାଡ଼ି ଆସିଛି, କୁଟା ଖାଇବୁ।
अरे भाई, लेकिन यहाँ के लोग बहुत जोर से बाइक चलाते हैं यार। सब मतलब मेडिकल स्टूडेंट है, यहाँ पे रहते हैं, फिर भी वो लोग इतना जोर से बाइक चलाने की कोई ज़रूरत नहीं, ठीक है।
वो भी विदाउट हेलमेट।
वो भी विदाउट हेलमेट। आज सुबह भी ऐसा हुआ है, मतलब धूप में एक जन इतना ज़ोर से बाइक जा रहा था, बाइक में से जा रहा था कि ज़रूरी नहीं भाई इतना स्पीड बाइक चलाओ, क्योंकि सेफ्टी फर्स्ट फिर नेक्स्ट। एंड यस, फैमिली वालों को भी थोड़ा सा फिक्र रहता है हमारे।
समझ रहे हो? समझ रहे हो आप?
सो व्हाटएवर जो भी है, तो आप अभी हम लोग निकल रहे हैं। आपको कैसा लगा शूट प्लीज़ कमेंट सेक्शन में बताइए।
नहीं।
हमें तो बहुत मज़ा लगा करके। फिर से आएंगे एक दिन इसी लोकेशन पे। आज जितना हो सका हम कर लिए हैं। एंड नेक्स्ट टाइम आउथरे ଆସିଲେ ଦେଖିବା ଭଲସେ କଭର କରିବା। ଆମେ ଟିକେ ଜଲ୍ଦି ଆସିବା, ଏବେ ବହୁତ ଜୋରରେ ଖରା ହେଉଛି ବାରିପଦାରେ। ତାପମାନ I think 41 degree ଅଛି। ସୋ ଆମକୁ ବି ବହୁତ ପ୍ରେସରାଇଜ ହେଇଯାଉଛି କି ଏତେ ଖରାରେ ପୁଣି।
ଛାଡ଼େ ଛାଡ଼େ, ତୋର ବ୍ଲଗ ବହୁତ ହେଲା, ଛାଡ଼େ ନିକାଲ ଆସ।
ମୋତେ ବ୍ଲଗ୍ ବି ସାଙ୍ଗରେ କରାଇବା ପାଇଁ ଦେଉନାହାନ୍ତି, କାରଣ ମୁଁ ନୂଆ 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 ଆସିଛି ବ୍ଲଗ୍ କମ୍ୟୁନିଟିକୁ। ଆଣ୍ଡ ନରେନ ଭାଇ ଟିକେ ପୁରୁଣା ଅଛନ୍ତି। ସୋ
साला चलता है मुझसे।
ଭାଇ, ମୋତେ ବେଶୀ ଟିକେ ସପୋର୍ଟ କର ଏବେ ଫିଲହାଲ।
तुम्हारा वो बैक लाइट ଭଲ ଲାଗୁଛି।
ଆମେ ଏବେ ରିଟର୍ନ କରିଥିଲେ ଆଣ୍ଡ ତକତପୁରରେ ଆମେ ଗୋଟେ ଜାଗାରେ ଛିଡ଼ା ହେଇଗଲେ ଏବଂ ପ୍ଲାନ୍ କଲେ ଯେ ଟିକେ ଚା ପିଇକି ଯିବା, because ଟିକେ ରିଲାକ୍ସ ଲାଗିବ। ସୋ ଆମେ ଏବେ ଟିକେ ଚା ପିଇଦେବୁ, ଦେନ୍ ପଲ୍ଲିଶ୍ରୀ ମେଳାକୁ। ନରେନ ଭାଇ ନେଇକି ଆସନ୍ତି ଚା। Yes brother, thank you, thank you so much.
Okay, ଚାଟା।
ଭାଇ, କିଛି କୁହନ୍ତୁ।
ଆଚ୍ଛା, ମୁଁ ସବୁ ଜିନିଷ ଠିକ ଠାକ ଲାଗୁଛି।
ଏ ମତେ ଗରମ ଦେଇଦେଲେ ଯେ ଚାଟା।
दिमाग खराब है मेरा।
ଖରା ଦିନେ ବି ଗରମ ଚା। ସୋ ଆମେ ଏବେ ଟିକେ ଚା ପିଉଛୁ। ଆମ ଟ୍ରିଟ୍ଟା କିଏ ଦଉଛି କୋଉଠି ମେନସନ୍ କରିଦେବି ତ।
ତକତପୁର।
ଟ୍ରିଟ୍ ଯିଏ ବି ଯିଏ ଦଉଛି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନାଁଟା ମୋର ହବ।
ତକତପୁର ଯାଇଥିଲେ।
ତ ଫାଇନାଲି ଆମେ କ୍ଲାସ୍ ପହଞ୍ଚି ଯାଇଛି। ଏବେ ଆମେ ଗୋଟେ ସର୍ଟସ୍ ପାଇଁ ପ୍ରିପାରେସନ୍ କରୁଛୁ। ଆଣ୍ଡ ୟେସ୍, ଆପଣମାନେ ଲଗେ ରୁହନ୍ତୁ।
କିଏ କଣ କହିଲେ? କିଏ କଣ?
ମୁଁ ହେଉଛି ପେସେଣ୍ଟର ଭାଇ ଆଉ ସିଏ ହେଉଛନ୍ତି ଡକ୍ଟର, ଯିଏକି ଏବେ ତାଙ୍କୁ ଇଞ୍ଜେକ୍ସନ୍ ମାରିବେ। ଆଉ ସବୁଠୁ ମେନ୍ କ୍ୟାରେକ୍ଟର ହେଉଛି ଦେବା ଭାଇ। କିଛି କରୁନାହାନ୍ତି ଭିଡ଼ିଓରେ, ଖାଲି କ୍ୟାମେରା ଦଉଛନ୍ତି।
ଖାଲି କ୍ୟାମେରା ଦଉଛି।
बहुत ज़्यादा शूटिंग हो रहा था, इसलिए मैंने अपना ड्रेस चेंज कर लिया। यस, एक वीडियो हम लोग बना चुके हैं। ଏବେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ପ୍ରିପାରେସନ୍ କରୁଛୁ। ଦେନ୍ ଆମେ ଏବେ ଯିବୁ ମେଳା ବୁଲିବା ପାଇଁ। सो आप भी बने रहिए। तो गाइस, आप लोग देख पा रहे होंगे हम लोग पसीने से पानी पानी हो गए हैं। देखिए, सबसे ज़्यादा मेहनत
पानी पानी से भी तो पसीने हो सकता है।
ईच अदर, पता नहीं कुछ तो हुआ है हमारे साथ, मतलब हम शायद पसीने से पानी पानी या फिर पानी में से पसीने हो चुके हैं। सो देखिए, हम तीनों ने बहुत मेहनत किया, पर सबसे ज़्यादा जो मेहनत किए हैं सो मैं अभी वो हमारे साथ नहीं है।
अरे नहीं है मतलब वो गए हैं।
वो गए हुए हैं किससे मिलने के लिए।
हाँ।
नहीं नहीं सर, पता नहीं कहाँ। चलो ଭାଇ ଦୁଇଟା ବ୍ୟାଗ୍ କାନ୍ଧେଇଛନ୍ତି। ଆମ ଯୋଉ ସିନିୟର ସିଟିଜେନ୍ ଅଛନ୍ତି, ସିଏ କିଛି ନାହିଁ, ଖାଲି ବା ବୁଢ଼ା ଲୋକ ନା ସେ ଆକ୍ଚୁଆଲି ଆମର ସବୁଠୁ ଭଲ। ଆଣ୍ଡ ଆମେ ଏବେ ଯାଉଛୁ ମେଳାକୁ, ଇନ୍ କରିବୁ। ଦେଖିବେ ମେଳାରେ ବହୁତ ସାରା ଭିଡ଼ ହେଉଛନ୍ତି, ଲାଇକ୍ ମାନେ କ'ଣ କହିବି ଆଉ, ବୋଧେ ଦିନେ 2 ଦିନ ଭିତରେ ଉଠିଯିବ। ତ ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ ନଜାରା। अभी हम लोग फील्ड के बीचों बीच खड़े हैं। हम कुछ नहीं लेंगे क्योंकि पैसे नहीं लाए हैं ना, क्या करें। अभी भी टाइम है, अगर कोई फ़ोन पे कर सकते हैं तो मैं कुछ अपने मतलब लेने की कोशिश करूँगा। मेरे तरह यहाँ पे भी और एक भी बहुत मतलब बड़े बड़े ब्लॉगर हैं। देखिए, लड़कियाँ पता नहीं मुझे क्यों घूरे हैं,
लड़कियां पता नहीं मुझे क्यों घूरे हैं।
बोल रहे होंगे ये कहाँ गांव से आ गया नमूना कहीं का।
ବହୁତ କ୍ୟୁଟ୍ ବେବି ଦେଖାଯାଉଛନ୍ତି, ଯିଏକି ଆଇସ୍କ୍ରିମ୍ ଦେଖିକି ଆମ ସହିତ ନାଚୁଛନ୍ତି। ଓ ମାଇ ଗଡ୍ ବେବି! ମାମା, ମୋତେ ଆଇସ୍କ୍ରିମ୍ ଦେଲ ଏପଟେ। ଆଇସ୍କ୍ରିମ୍ ଦିଅ, ice cream, ice cream.
Ice cream नहीं, ଆଉ ଯାହା।
Ice cream, ice cream ମୋତେ ଟିକେ ଦେଲ ଆଇସ୍କ୍ରିମ୍। ଏଇ, ମୋତେ ଆଇସ୍କ୍ରିମ୍ ଦେଲନି ତ? ଆଇସ୍କ୍ରିମ୍ ଦେଲନି ତ? ଦେଖ, ମୁଁ ଭିଡ଼ିଓ ତୁମର ଭାଇରାଲ କରିଦେବି। ଦେଖ, ୟାଙ୍କୁ ସମସ୍ତେ ଦେଖ, ଆଇସ୍କ୍ରିମ୍ ଦଉନାହାନ୍ତି ଏବେ। ହଁ, ମୋତେ ଟାଟା, ଟାଟା କହିଦିଅ।
ସାରିକି ପଳେଇ ଆସ।
ଟାଟା। ମୋ ଭ୍ଲଗ୍ରେ ଦେଖଉଛି ତାଙ୍କୁ, ସେ କହିଲେ ସାଇଡ଼ରେ ଭାଇ, ମୁଁ ଏଠି ଫଟୋ କ୍ଲିକ୍ କରୁଛି। ମାନେ କେତେ ଇନସଲ୍ଟ ଫିଲ୍ ହେଉଥିବ ଆପଣମାନେ ବୁଝିପାରୁଥିବେ। ହେଲା, ନେକ୍ସଟ ଟାଇମ୍ ମୋ ଭ୍ଲଗ୍ରେ ଆଣିବି, ମୁଁ ସେତେ ବି ତୁମ ଭଳିଆ ସ୍ୱାର୍ଥୀ ନୁହେଁ। ଓକେ। ଏବେ ପଲ୍ଲିଶ୍ରୀ ମେଳାରେ ବୁଲୁଥିଲେ, ଆମ ସହିତ ଦେଖାହେଲେ ସାଇ, ଯିଏକି ଡାନ୍ସ କ୍ଲାସ୍ ଏବେ ଥକିକି ଆସିଛନ୍ତି। ଭ୍ଲଗ୍ ଚ୍ୟାନେଲ୍ ଦେଖ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆଣ୍ଡ ୟେସ୍, ଆମର ବଳାଙ୍କି ମହୋତ୍ସବରେ ପରଦିନ କମ୍ପିଟିସନ୍ ଅଛି। ସାଇ ଦେଉଛନ୍ତି ସୋଲୋ, ସେ ଫାଇନାଲିଷ୍ଟ ଅଛନ୍ତି। ସୋ ଆପଣ ପ୍ଲିଜ୍ ଆସିକି ଦେଖିବେ, ମୁଁ ତାଙ୍କ ଭିଡ଼ିଓ ସିଓର ପୋଷ୍ଟ କରିବି ଚ୍ୟାନେଲରେ। ଆଣ୍ଡ ୟେସ୍, ତାଙ୍କୁ ବ୍ଲେସ୍ କରନ୍ତୁ, ସେ ଯେମିତି ତାଙ୍କ ପରଫର୍ମାନ୍ସ ବହୁତ ବେଷ୍ଟ ଦିଅନ୍ତୁ। ସେ ଟିକେ ଟାୟାର୍ଡ ହେଇଯାଉଛନ୍ତି, ଟିକେ ଥକି ଯାଉଛନ୍ତି। ଆଉ ଚାଲ, ମୋ ଧନଟା।
କହିଲି ପୁରା କେତେ ମିନିଟ୍ ହବ ତୁ ନା ହିସାବ କରିପାରିବୁ।
ନରେନ ଭାଇ ଖାଇବା ପାଇଁ ଏକ୍ସାଇଟେଡ୍ ହେଇଯାଉଛନ୍ତି, ଫ୍ରିରେ ମିଳୁଛି ବୋଲି। ସତଟାକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି। ସାଇ ପିଇ ଯାଉଛନ୍ତି ଏକା ଏକା।
ତ ହ୍ୟାଲୋ ଗାଇସ୍, ଏ ହେଉଛି ସେ ଜୁସ୍, ଏ ହେଉଛି ସବୁ ମାଣ୍ଡିଆ ଜୁସ୍ ନା କ'ଣ?
ମାଣ୍ଡିଆ ସୁପ୍।
ମାଣ୍ଡିଆ ସୁପ୍, ଓକେ।
ଯାହାକୁ ଓଡ଼ିଆରେ ମାଣ୍ଡିଆ ସୁପ୍ ବି
ତ ଫିଲହାଲ ମୁଁ ତ କେବେ ପିଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଚଷମା ପିନ୍ଧିକି ପୁରା ଟ୍ରାଏ କରିବି, ଦେଖାଯାଉ କେମିତି ଲାଗୁଛି। ଚଲୋ ଗାଇସ୍।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପଲ୍ଲିଶ୍ରୀ ମେଳା ତ କଭର କରିଦେଲେ, ପୁରା ଦିନର ପୁରା ଏଣ୍ଡ ଘଟିଛି। ଆଣ୍ଡ ୟେସ୍, ଲାଷ୍ଟଲି ଆମେ ପ୍ରଭୁ ଜଗନ୍ନାଥଙ୍କର ଭଲ ବାଲିରେ ଗୋଟେ ପ୍ରତିମୂର୍ତ୍ତି ବନା ହେଇଛି। ଆଣ୍ଡ ଏଇଠି ଆମେ ଆଜି
ଠାକୁରଙ୍କର ସେଠି ଷ୍ଟାଚୁ ଇଏଟା ହେଇଛି, ଟେମ୍ପଲ।
ଏଇ ପା କହିଲି ପୁରୀ ଜଗନ୍ନାଥ ମନ୍ଦିରଙ୍କର ଷ୍ଟାଚୁ, ଆଣ୍ଡ ଷ୍ଟାଚୁ ଏଇ ବାଲିରେ ଗଢ଼ା ହେଇଛି ଆଣ୍ଡ ପ୍ରଭୁ ଜଗନ୍ନାଥ ଅଛନ୍ତି।
ଟେମ୍ପଲ।
ଆଜି ଆମେ ଏଇଠି ବ୍ଲଗଟିକୁ ରଖିବା। I Hope ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ and thank you so much for your love and support. Keep watching and thank you so much. Love you guys.